ଆଜିଠୁ ଆରମ୍ଭ ହୋଇଛି ଦଶମ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ପରୀକ୍ଷା। ଯାଜପୁର ଜିଲ୍ଲା ବରୀ ବ୍ଲକରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ଆରମ୍ଭ ହୋଇଛି। ବରୀ ବ୍ଲକର ମୁଖ୍ୟ ବଜାରଠାରେ ଥିବା କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର ଭାବେ ଚୟନ କରାଯାଇଥିବା ବେଳେ ସେଣ୍ଟର ଅଧୀନରେ ମୋଟ 15 ଗୋଟି ପରୀକ୍ଷା ସେଣ୍ଟରରେ 2077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ବ୍ୟବସ୍ଥା ହୋଇଥିବା ବେଳେ ଆଜି ମୋଟ 15 ଗୋଟି ସେଣ୍ଟରରେ 2042 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବରୀରେ ମୋଟ 35 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିବା ନୋଡାଲ ଅଫିସର ଜ୍ୟୋତିରଞ୍ଜନ ସାହୁ ପ୍ରକାଶ କରିଛନ୍ତି।
ମୁଁ ଜ୍ୟୋତିରଞ୍ଜନ ସାହୁ, ସୁପରିଟେଣ୍ଡେଣ୍ଟ, କୃପାସିନ୍ଧୁ ବିଦ୍ୟାଭବନ ବରୀ, ଆଉ ତା ସହିତ ବରୀ ନୋଡାଲ ସେଣ୍ଟରର ମୁଁ ନୋଡାଲ ଇନଚାର୍ଜ ଅଛି। ଆମର ନୋଡାଲ ସେଣ୍ଟର ଅଣ୍ଡରରେ 15ଟା ରେଗୁଲାର ସେଣ୍ଟର ଆଉ ଚାରିଟା ମଧ୍ୟମା ସେଣ୍ଟର ଆଟାଚ୍ ହେଇଛି। ଆମ ବିଦ୍ୟାଳୟରେ 166 ପିଲା ପରୀକ୍ଷା ଦେଉଛନ୍ତି, ତିନିଟା ସ୍କୁଲ ଆଟାଚ୍ ହେଇଛି। ପିଲାଙ୍କର ତିନି ସ୍ତରୀୟ ଚେକିଂ ବ୍ୟବସ୍ଥା କରାହେଇଛି। ପ୍ରଥମେ ଗେଟ୍ ପାଖରେ ଚେକିଂ ହେବ, ତାପରେ ହଲ୍ରେ ର୍ୟାଣ୍ଡମ୍ ଚେକିଂ ହେବ। ଏସବୁ ବ୍ୟବସ୍ଥା କରାହେଇଛି। ପିଲାମାନଙ୍କ ପାଇଁ ପାଣି, ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଝିଅ ପୁଅ ପଶିବା ପାଇଁ ଅଲଗା ଅଲଗା ଗେଟ୍ର ବ୍ୟବସ୍ଥା କରାହେଇଛି।
ସମସ୍ତ ପରୀକ୍ଷା କେନ୍ଦ୍ରରେ ତ୍ରିସ୍ତରୀୟ ବ୍ୟବସ୍ଥା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ହଲ୍ଠାରୁ ମୋବାଇଲ ଫୋନ୍ଠୁ ଦୂରେଇ ରହିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ କେବଳ ପେନ୍, ପେନ୍ସିଲ୍, ଆଡମିଟ୍ କାର୍ଡ, ଜ୍ୟାମିତି ବାକ୍ସ ନେବା ପାଇଁ ଅନୁମତି ରହିଥିବା ବେଳେ ବିଦ୍ୟାଳୟ ପକ୍ଷରୁ ପାନୀୟ ଜଳ, ଆଶୁ ଚିକିତ୍ସା ବ୍ୟବସ୍ଥା ସହ ଓଆର୍ଏସ୍ ଆଦି ପ୍ରସ୍ତୁତ ରଖାଯାଇଥିବା ନୋଡାଲ ଅଫିସର ଶ୍ରୀଯୁକ୍ତ ସାହୁ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।